Hello and welcome to my YouTube channel. I am your very own NN sir ଏବଂ ଏହି ଭିଡ଼ିଓରେ ମୁଁ ସମସ୍ତ ଭିଉର୍ସମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ପିଲାମାନେ, ଏହି ଭିଡ଼ିଓରେ ମୁଁ ତୁମମାନଙ୍କୁ ଆକାଶ କଇଁଛ ବିଷୟରୁ 24ଟି MCQ ଆଲୋଚନା କରିଦେଉଛି। ଏଗୁଡ଼ିକ ସବୁ ମନ ଦେଇକି ଶୁଣିଦେବ, ଭିଡ଼ିଓଟିକୁ ବାରମ୍ବାର ଦେଖିଦେବ ଏବଂ ପୁରା ମୁଖସ୍ଥ ପାଣି କରିଦେଇ ପରୀକ୍ଷା ହଲକୁ ଚାଲିଯିବ। ଏଇ ଯେଉଁ MCQ ଗୁଡ଼ିକ ଆମର ଆର୍ଟ୍ସ, ଆମର କମର୍ସ, ଆମର ସାଇନ୍ସ ଏବଂ ଆମର ଭୋକେସନାଲ୍ ସମସ୍ତ ପିଲାମାନଙ୍କ ପାଇଁ ଜରୁରୀ। ତେବେ ଆକାଶ କଇଁଛ କିଏ ଲେଖିଛନ୍ତି ପିଲାମାନେ ତୁମେ ଜାଣିଛ? ଆକାଶ କଇଁଛ ଲେଖିଛନ୍ତି କିଏ ନା ମନୋଜ ଦାସ। ଏବଂ ମନୋଜ ଦାସ ଲିଖିତ ସେଇ ଆକାଶ କଇଁଛ ବିଷୟରୁ ବର୍ତ୍ତମାନ ଆମେ MCQ ଗୁଡ଼ିକ ଦେଖିଦେବା। ପ୍ରଥମ MCQ ଆମର ହେଉଛି କିଏ ନା କଚ୍ଛପ ମାଂସ କେଉଁଥିପାଇଁ ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? ଦେବମଣୋହି ନା ସାଧାରଣ ମଣୋହି ନା ରାଜମଣୋହି ନା ଜନମଣୋହି? ଉତ୍ତରଟି ହେବ ଆମର ରାଜମଣୋହି। ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ପିଲାମାନେ ମନେ ପକାଅ, ସରୋବରରେ ବା ପୋଖରୀରେ ରହୁଥିବା ଯେଉଁ କଚ୍ଛପ ବା କଇଁଛଟିର ନାମ କ'ଣ ଥିଲା? ଚିତ୍ରଗ୍ରୀବ ନା ମଣିଗ୍ରୀବ ନା କମ୍ବୁଗ୍ରୀବ ନା ଶଙ୍ଖଗ୍ରୀବ? ଉତ୍ତର ହେଉଛି ଆମର କମ୍ବୁଗ୍ରୀବ। କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? କ'ଣ ଥିବାରୁ? ଉଚ୍ଚାଭିଳାଷୀ ଥିବାରୁ ନା କଳ୍ପନାଶ୍ରୟୀ ଥିବାରୁ ନା ଉଚ୍ଚାକାଂକ୍ଷୀ ଥିବାରୁ ନା ଭାବପ୍ରବଣ ଥିବାରୁ? ଉତ୍ତର ହେବ ଉଚ୍ଚାଭିଳାଷୀ। କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? ଶିଶିର ବିନ୍ଦୁରେ ବୁଲୁଥାଏ ନା ମୃଦୁ ସମୀରଣରେ ବୁଲୁଥାଏ ନା ଘାସ ଫୁଲରେ ବୁଲୁଥାଏ ନା ସବୁଜ ଉପତ୍ୟକାରେ ବୁଲୁଥାଏ? ପିଲାମାନେ, ମୃଦୁ ସମୀରଣରେ, ସୁଲୁସୁଲିଆ ପବନରେ ସେ ବୁଲୁଥିଲା। କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାର୍ଦ୍ଧକରଣ କରିଦେଇଥିଲା, ଅର୍ଥାତ୍ ମୁଖସ୍ଥ କରିଦେଇଥିଲା? କେଉଁଟା? ଆହା ଶବ୍ଦକୁ ନା ବୋକା ଶବ୍ଦକୁ ନା ବୁଦ୍ଧୁ ଶବ୍ଦକୁ ନା ମୂର୍ଖ ଶବ୍ଦକୁ? ଉତ୍ତର ହେଉଛି ଆମର ବୁଦ୍ଧୁ ଶବ୍ଦ। ଓକେ। ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଦେଖ, ଅପସନ୍ ଗୁଡ଼ିକ ପ୍ରାୟ ଏକା ପ୍ରକାର ମିନିଂ ପ୍ରକାଶ କରୁଛି, ତେଣୁ ପ୍ରକୃତ ଉତ୍ତର ଟିକେ ଆମେ ବାହାର କରିବା। ଆଶ୍ଚର୍ଯ୍ୟ ନା ବିଚିତ୍ର ନା ଅଦ୍ଭୁତ ନା ଅସାଧାରଣ? ରାଜା କହିଥିଲେ ବିଚିତ୍ର କହିଥିଲେ। ଓକେ, କ୍ୱେଶ୍ଚନ୍ ନମ୍ବର 7, ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ଠେକୁଆ ନା ଘୁଷୁରୀ ନା ଶିଆଳ ନା ମଇଁଷି? ପିଲାମାନେ ମନେ ପକାଅ, କିଏ ଉଡ଼ିଯିବାର? ନା ଘୁଷୁରୀ ଉଡ଼ିଯିବାର। ଆଉ ଘୁଷୁରୀକୁ କିଏ ଉଡ଼େଇ ନେଉଥିଲା? ନା ଘୁଷୁରୀକୁ ମଇଁଷି ଆକାରରେ ଥିବା ବିହଙ୍ଗ ବା ଚଢ଼େଇମାନେ ଉଡ଼େଇ ନେଉଥିଲେ। ତେବେ ଉତ୍ତର ହେବ ଆମର ଘୁଷୁରୀ। ନେକ୍ସଟ, ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ମାନେ ବହୁତ ବଡ଼ ବିହଙ୍ଗ ବା ଚଢ଼େଇ ଅଛନ୍ତି ବୋଲି ସେ କହିଥିଲେ? ମଇଁଷି ଭଳିଆ ନା ଜଳହସ୍ତି ଭଳିଆ ନା ଗଣ୍ଡା ଭଳିଆ ନା ଜିରାଫ ଭଳିଆ? ଉତ୍ତର ଆମର ହେବ ମଇଁଷି ଭଳିଆ। ଓକେ। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି ବା କଇଁଛ ବର୍ଷା ହୁଏ ବୋଲି କୁହାଯାଇଛି? 100 ବର୍ଷରେ ନା ଅୟୁତ ବର୍ଷରେ ନା ଲକ୍ଷେ ବର୍ଷରେ ନା ସହସ୍ର ବର୍ଷରେ? ସହସ୍ର ବର୍ଷରେ, ହଜାରେ ବର୍ଷରେ। ଓକେ, ଚାଲ ତେବେ ଆମେ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10, କଚ୍ଛପଟି ଆଖି ବୁଜି କେଉଁଠି କିଭଳି ଭଳି ଅଜବ ଦୃଶ୍ୟ ଦେଖେ? କଚ୍ଛପଟି ଆଖି ବୁଜି କେଉଁଠି ଭଳି କିଭଳି ଅଜବ ଦୃଶ୍ୟ ଦେଖେ? ବିମୁଗ୍ଧ କଳ୍ପଲୋକରେ ନା ବର୍ଷଣ ମୁଖର ସନ୍ଧ୍ୟାରେ ନା ସ୍ୱଚ୍ଛ ସରୋବରରେ ନା ସାତରଙ୍ଗୀ ଇନ୍ଦ୍ରଧନୁରେ? କେଉଁଠି ଦେଖେ ସିଏ? ନା ବିମୁଗ୍ଧ କଳ୍ପଲୋକରେ, ଅର୍ଥାତ୍ ତା କଳ୍ପନା ଲୋକରେ ସିଏ ଏଭଳି ଭଳି କିଭଳି ଅଜବ ଦୃଶ୍ୟ ଦେଖେ। କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଶୀତ ଋତୁରେ ନା ଶରତ ଋତୁରେ ନା ବସନ୍ତ ଋତୁରେ ନା ବର୍ଷା ଋତୁରେ? ପିଲାମାନେ, ହଂସ ଦୁଇଟିର ନାମ ତୁମମାନଙ୍କର ମନେ ଥିବ, ସଙ୍କଟ ବିକଟ। ସେମାନେ କେଉଁ ଋତୁରେ ଉପନୀତ ହେଉଥିଲେ ଆସିକି ସରୋବରରେ ବା ପୋଖରୀରେ? ନା ସେଟା ହେବ ତୁମର ଉତ୍ତର କ'ଣ ପିଲାମାନେ? ଉତ୍ତରଟି ହେବ ବର୍ଷା ଋତୁରେ। Okay, next question number 12, ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? କିଏ କାମୁଡ଼ିଥିଲେ? ବିକଟ କମ୍ବୁଗ୍ରୀବ, କମ୍ବୁଗ୍ରୀବ ସଙ୍କଟ ନା ବିକଟ ସଙ୍କଟ ନା ମଣିଗ୍ରୀବ ଓ ବିକଟ? ଏଇଟା ଉତ୍ତର କ'ଣ ହେବ ପିଲାମାନେ? ନା ଉତ୍ତର ତୁମର ହେବ ବିକଟ ଓ ସଙ୍କଟ। ଏଇ ଦୁଇ ଜଣ ହଂସ ଥିଲେ, ଏମାନେ କାଠିକୁ ଦୁଇ ମୁଣ୍ଡରେ କାମୁଡ଼ି ଧରିଥିଲେ ଏବଂ ମଝିରେ ଓହଳି ରହିଥିଲା କିଏ? ନା ଓହଳି ରହିଥିଲା କମ୍ବୁଗ୍ରୀବ। So this is our right answer. Okay, question number 13, ପରୀକ୍ଷା ଫଳ ସଫଳ ବୋଲି କିଏ କହିଥିଲା? ପରୀକ୍ଷା ସଫଳ ବୋଲି କିଏ କହିଥିଲା? ସଙ୍କଟ କହିଥିଲା ନା ବିକଟ କହିଥିଲା ନା କମ୍ବୁଗ୍ରୀବ କହିଥିଲା ନା ଚିତ୍ରଗ୍ରୀବ କହିଥିଲା? ପିଲାମାନେ ଉତ୍ତରଟିକୁ ଭଲ ଭାବରେ ମନେ ପକାଅ, କିଏ କହିଥିଲା? ଉତ୍ତରଟି ହେବ ଆମର ବିକଟ। ଓକେ, ବିକଟ କଥା କହିଥିଲା ବିକଟ।
14 ନମ୍ବର, ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା? ସଙ୍କଟ ଚେତେଇ ଦେଇଥିଲା ନା ବିକଟ ଚେତେଇ ଦେଇଥିଲା ନା ମର୍କଟ ଚେତେଇ ଦେଇଥିଲା ନା ସୁଗ୍ରୀବ ଚେତେଇ ଦେଇଥିଲା? ଦୁଇଟି ହଂସ ଥିଲେ, ସଙ୍କଟ ବିକଟ, ଏ ଦୁଇ ଜଣ ଭିତରୁ କିଏ କହିଥିଲା? ନା ସଙ୍କଟ ହିଁ କହିଥିଲା। ସଙ୍କଟ ହେଉଛି ଆମର ଠିକ୍ ଉତ୍ତର। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଚିଲ କହିଥିଲା ନା କାଉ କହିଥିଲା ନା ବଗ କହିଥିଲା ନା ବକ କହିଥିଲା? ସିଧା ଉତ୍ତରଟି ଜାଣିଦିଅ ପିଲା, ଏ କଥା କିଏ କହିଥିଲା? ନା କାଉ କହିଥିଲା। ଓକେ। ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ବତାସି ଚଢ଼େଇ କହିଛି ନା ଘରଚଟିଆ ଚଢ଼େଇ କହିଛି ନା ବଗ କହିଛି ନା ଚିଲ କହିଛି? ଏକଥା ସିଧା ସିଧା ମନେ ରଖ ପିଲାମାନେ, ବକ କହିଛି। ହଂସମାନେ ବିଶ୍ୱାସଘାତକ ବୋଲି ବକ କହିଛି। କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଲା? କାହା ଆଡ଼କୁ? ବିହଙ୍ଗ ଆଡ଼କୁ ନା ହଂସ ଆଡ଼କୁ ନା କଚ୍ଛପ ଆଡ଼କୁ ନା ମହିଷୀ ଆଡ଼କୁ? କଚ୍ଛପ ଜାଣିଥିବ ପିଲାମାନେ, କଚ୍ଛପଟି ଯେତେବେଳେ ଛାତ ଉପରେ ଖସି ପଡ଼ିଥିଲା ରାଜା ତାହାକୁ ଦୃଷ୍ଟିପାତ କରିଥିଲେ ଏବଂ ଆମର ଉତ୍ତର ହିଁ ହେବ କଚ୍ଛପ। ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? କେଉଁ ରୋଗ ପିଲାମାନେ? ଶ୍ୱାସ ରୋଗ ତ ନୁହେଁ, ନିମୋନିଆ ତ ନୁହେଁ, ଆମାଶୟ ତ ନୁହେଁ, ଗଣ୍ଠିବାତ। ଉତ୍ତର ହେଉଛି ଆମର ଗଣ୍ଠିବାତ। ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? କେଉଁ ଶବ୍ଦ? ସେ ତ ଗର୍ବୀ ଥିଲା, ଏଟା ତ ନୁହେଁ। ପଙ୍ଗୁ ତ ସେ ନଥିଲା ଏବଂ ଏଟା ବି ତୁମର ଉତ୍ତର ହେବନି, ଲୋଭୀ ହେବ ନାହିଁ, ଉତ୍ତର ହେବ ବୁଦ୍ଧୁ। ବୁଦ୍ଧୁ ଶବ୍ଦ ହିଁ ସେ ଉଚ୍ଚାରଣ କରିଥିଲା। କେଉଁ ବାଧ୍ୟରେ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? ଅହଙ୍କାରୀ ନା ପୃଥଳାକାୟ ନା ଲୋଭୀ ନା ବୁଦ୍ଧୁ? ଶେଷରେ ଯେତେବେଳେ ରାଜା ବୁଦ୍ଧୁ ବୋଲି ପ୍ରମାଣିତ ହେଉଥିଲେ, ତେଣୁ ବୁଦ୍ଧୁ ରୋଗରୁ ମୁକ୍ତି ହେବା ଜରୁରୀ ବୋଲି ରାଜା କହିଥିଲେ। ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ଚିତ୍ରିତ ସତରଞ୍ଜି ବିଛାଇ ଦେଇଥିଲା ନା ମନ୍ତ୍ରୀଙ୍କ ପଗଡ଼ି ବିଛାଇ ଦେଇଥିଲା ନା ରାଜାଙ୍କ ଉତ୍ତରୀୟ ବିଛାଇ ଦେଇଥିଲା ନା ମଖମଲ ଚାଦର ବିଛାଇ ଦେଇଥିଲା? ଏଇଟା ହେବ ଉତ୍ତର ମନ୍ତ୍ରୀଙ୍କ ପଗଡ଼ି। ରାଜାଙ୍କ କୋଳରେ ପାଚକର ସହକାରୀ ରାଜା ମନ୍ତ୍ରୀଙ୍କର ପଗଡ଼ି ବିଛାଇ ଦେଇଥିଲା। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ବୁଲଡୋଜର ଭଳିଆ ନା ଟ୍ରାକ୍ଟର ଭଳିଆ ନା ମୋଟର ଗାଡ଼ି ଭଳିଆ ନା ଶଗଡ଼ ଭଳିଆ? ଉତ୍ତର ହେବ ପିଲାମାନେ ବୁଲଡୋଜର ଭଳିଆ। ତାଙ୍କ ରାଜ୍ୟରେ ମଇଁଷି ଆକାରରେ ବିହଙ୍ଗରୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? ଚାରୋଟି ଆଣିବାକୁ କହିଥିଲେ ନା ହଳେ ଆଣିବାକୁ କହିଥିଲେ ନା ଗୋଟିଏ ଆଣିବାକୁ କହିଥିଲେ ନା ପାଞ୍ଚଟି ଆଣିବାକୁ କହିଥିଲେ? ଉତ୍ତର ପିଲାମାନେ ହଳେ, ଅର୍ଥାତ୍ ଦୁଇଟି। ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଶିକାର କାର୍ଯ୍ୟକୁ ନା ବୈଦିକ ସମ୍ପର୍କକୁ, ରାଜ ଉତ୍ସବକୁ ନା ଯୁଦ୍ଧକୁ? ପିଲାମାନେ ଉତ୍ତରଟି ହେବ ଆମର ଯୁଦ୍ଧ। ତ ଏମିତି ପିଲାମାନେ ଆମେ 24ଟି MCQ ଏଇ ଭିଡ଼ିଓରୁ ଜାଣିନେଲେ। ତୁମେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ମନ ଦେଇ ତାକୁ ଶୁଣିବ, ଜାଣିବ ଏବଂ ପରୀକ୍ଷାକୁ ଭଲ ଭାବରେ ପ୍ରସ୍ତୁତ ହେଇକି ଚାଲିଯିବ, ଯେପରିକି ଗୋଟିଏ ମାତ୍ର ବି ପ୍ରଶ୍ନ ତୁମେ ତାର ଉତ୍ତର ଭୁଲ ନ ଲେଖ। ଓକେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ, ସାଙ୍ଗସାଥିମାନଙ୍କୁ ଭିଡ଼ିଓ ଦେଖେଇବ। Thank you very much. Jay Utkal, Jay Bharat.